ମାନଦେୟ ବନ୍ଦ ହୋଇଯାଇଥିବାରୁ ଏଣିକି ଛୁଟି ଦିନରେ କାମ କରିବେ ନାହିଁ ରାଜ୍ୟ ଅତିଥି ଭବନର କର୍ମଚାରୀ। 2007ରୁ ସେମାନେ ସରକାରୀ ଛୁଟି ଦିନରେ କାମ କଲେ ଅନରିୟମ ଭାବେ ଟଙ୍କା ପାଉଥିଲେ। କିନ୍ତୁ 2018 ମସିହାରୁ ଏହା ଏଯାଏଁ ସେମାନଙ୍କୁ ମିଳିନାହିଁ। ଏନେଇ କର୍ମଚାରୀମାନେ ଛୁଟିରେ ରହିବାକୁ ନିଷ୍ପତ୍ତି ନେଉଛନ୍ତି। ଏନେଇ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, 2008 ମସିହାରୁ ଆଜି ଯାକେ ପାଇ ଆସୁଥିଲୁ। ଗଭର୍ଣ୍ଣମେଣ୍ଟ ହଲିଡେରେ ଯେତେ ଥିଲା, ବର୍ଷକରେ ପ୍ରାୟ 45 ଦିନ ଖଣ୍ଡେ ଛୁଟି ରହୁଛି। ଆମେ 30 ଦିନର ସରକାର ଆମକୁ ଆଲାଉ କଲେ ଯେ ତୁମକୁ ବେସିକ୍ ଆକାରରେ ଏଇ ପଇସାଟା ଅନରେରିୟମ୍ ବାବଦରେ ପାଇବ ବୋଲି। କିନ୍ତୁ 2008 ମସିହାରୁ ଆଜି ଯାକେ ପାଇ ଆସୁଥିଲୁ। 2017 ମସିହାରେ ବି ପାଇଲୁ। 2018 ମସିହାରେ ଯେତେବେଳେ ଆମେ ଆପ୍ଲାଏ କଲୁ ଏ ଜିନିଷଟା ପାଇବା ପାଇଁକା, ସେତେବେଳକୁ ପେ ଫିକ୍ସେସନ୍ ସରିଯାଇଛି, ଯାହାଫଳରେ ତାର ବେସିକ୍ଟା ଯେଉଁ ଥିଲା ସିଲିଂ ଆମର 20,000 ଟଙ୍କା, ସେଟା ଆମର 40,000 ଟଙ୍କା ହେଇଯାଇଛି। 40,000 ଟଙ୍କାରେ କିଛି ଡିପାର୍ଟମେଣ୍ଟ ନେଇଯାଇଛନ୍ତି, କିନ୍ତୁ ଆମେ ଯେତେବେଳେ ଆପ୍ଲାଏ କଲୁ ଆମକୁ ସେ ଆଉ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଜାନୁଆରୀ ମାସରେ ଆମେ ପାଇବା କଥା, ଆଜି ଯାକେ ସେ ଆମେ ପାଇଲୁନୁ। ଲିଖିତ ଆକାରରେ ତିନି ଚାରିଥର ଦେଇସାରିଲୁଣୁ, ରହିବୁ ବୋଲି ଆମେ ତାଙ୍କୁ ତିନି ଚାରିଥର ବି କହିସାରିଲୁଣୁ। ୟା ପରେ ବି ସେ କୌଣସି ପ୍ରକାର ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଆଜ୍ଞା ଏମ୍ପ୍ଲୟି କ'ଣ କରିବୁ ଆଜ୍ଞା, କିଛି ଆଉ ଉପାୟ ନାହିଁ, ଛୁଟିରେ ବାଧ୍ୟ ହେଇକି ରହିଲୁ। ଆଉ ଆମେ ତ ଏଠି ଆଉ ନା ଧର୍ମଘଟ କରିବୁ ନା କିଛି କରିବୁ, ଷ୍ଟ୍ରାଇକ୍ କରିବୁ, କିଛି ନାହିଁ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିନିଷକୁ ଜାଣିଛନ୍ତି, ସେଇ ହିସାବରେ ତାଙ୍କ ଅନୁମୋଦନରେ ଆମେ ପାଉଥିଲୁ। ଫାଇନାନ୍ସ ଡିପାର୍ଟମେଣ୍ଟରେ କେଉଁ ସେକ୍ସନରେ ସେଟା ପଡ଼ିଛି ଆମର, ସେମାନେ ବି କିଛି ରିପ୍ଲାଏ ଦେଉନାହାନ୍ତି। ସେ କହୁଛନ୍ତି ଏଇଟା ତାଙ୍କୁ ମିଳିବ ନାହିଁ। ଏଇଭଳିଆ କରିକି ସେ ଫାଇଲଟା ଅଟକେଇକି ରଖିଦେଇଛନ୍ତି, ଯାହାଫଳରେ ଆଜି ଆମେ ଏ ଅବସ୍ଥାରେ ଅଛୁ।